କରୋନା ଟିକାର ଚାହିଦା ପୂରଣ କରିବା ପାଇଁ ଗ୍ଲୋବାଲ ଟେଣ୍ଡର କରିବେ ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ତେବେ ଗ୍ଲୋବାଲ ଟେଣ୍ଡର ପାଇଁ ଦୁଇଟି କମିଟି ଗଠନ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ମୋଡାଲିଟି ସ୍ଥିର ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ତେବେ ତାଙ୍କ କହିବା କଥା ହେଉଛି କି ଟିକା ଦ୍ୱାରା ଦୁଇଟି ଲାଭ ହେଉଛି, ସଂକ୍ରମଣ କମିବା ସହିତ କରୋନାର ଭୟାବହତାକୁ ମଧ୍ୟ କମିପାରୁଛି। ତେଣୁ ଚାହିଦା ଅନୁସାରେ ବର୍ତ୍ତମାନ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଟିକା ଯୋଗାଣ ହୋଇପାରୁନାହିଁ। ତେଣୁ ଗ୍ଲୋବାଲ ଟେଣ୍ଡର କଲେ ଅଧିକ କମ୍ପାନୀ ଯୋଡ଼ି ହେବା ସହିତ ଟିକାର ମୂଲ୍ୟ ମଧ୍ୟ କମ୍ ପଡ଼ିପାରେ। ତେବେ ଟିକା ପାଇଁ ଓଡ଼ିଶାର ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଭିଷେକ ମନୁ ସିଂଭି। ଏହା ସହିତ କେନ୍ଦ୍ର ସରକାରଙ୍କୁ ସେ ତୀବ୍ର ସମାଲୋଚନା କରିଛନ୍ତି। ଓଡ଼ିଶା ସରକାରଙ୍କ ଭଳି କେନ୍ଦ୍ର ସରକାର ମଧ୍ୟ ଗ୍ଲୋବାଲ ଟେଣ୍ଡର ନକରି ଟିକା ମୈତ୍ରୀ ଜରିଆରେ ବିଶ୍ୱଗୁରୁ ବନିବା ପାଇଁ ଚାହୁଁଥିଲେ ବୋଲି ସେ ସମାଲୋଚନାମୂଳକ ଟିପ୍ପଣୀ କରିଛନ୍ତି। ସେଭଳି ନକରି ଭାରତ ସରକାର ମଧ୍ୟ ଦେଶର ଟିକା ଚାହିଦା ପୂରଣ କରିବା ପାଇଁ ଓଡ଼ିଶା ସରକାରଙ୍କ ଭଳି ଗ୍ଲୋବାଲ ଟେଣ୍ଡର କରାଇଥିଲେ ଭଲ ହୋଇଥାନ୍ତା ବୋଲି ତେର୍ଛା ବାଣ ମାରିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା।
ନା, ଏଥିରେ ଦୁଇଟା ଜିନିଷ ଦେଖନ୍ତୁ। ଆମେ ବର୍ତ୍ତମାନ ଜାଣିଲେଣି ଯେ ଭ୍ୟାକ୍ସିନେସନ୍ ହେବା ଦ୍ୱାରା ଦୁଇଟି ଜିନିଷ ଆମର ଲାଭ ହେଉଛି। ଗୋଟିଏ ତ ପ୍ରିଭେଣ୍ଟ କରୁଛେ କୋଭିଡ଼ ନ ହେବାକୁ, ଆଉ ଯଦି ବି କୋଭିଡ଼ ହେଉଛି ତା'ର ଭୟାବହତା କମ୍ ହେଉଛି। ତେଣୁ ଆମର ମେନ୍ ଏମ୍ ବର୍ତ୍ତମାନ ଆମେ ଯେତେରୁ ଯେତେ ଅଧିକା ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଇବା। ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଥିବେ, ନ୍ୟାସନାଲି, ଗ୍ଲୋବାଲି, ଇଣ୍ଟରନ୍ୟାସନାଲି ଭ୍ୟାକ୍ସିନ୍ର ସପ୍ଲାଇ କମ୍ ଅଛି। ଆମକୁ ଯେତେ ଦରକାର ସେତେ ମିଳୁନାହିଁ। ଆପଣ ଜାଣିଥିବେ, ଆମେ 2,80,000 ଦିନକୁ କରୁଥିଲୁ, ବେଳେବେଳେ ଆମକୁ ବର୍ତ୍ତମାନ 40,000, 50,000 କରିବାକୁ ପଡ଼ୁଛି। ଗ୍ଲୋବାଲ ଟେଣ୍ଡର କଲେ ଆମେ ବେଶୀ ନମ୍ବର ଅଫ୍ କମ୍ପାନୀ ପାଇପାରିବା, ଯେଉଁମାନେ ଏପ୍ରୁଭ୍ଡ ଏଜେନ୍ସି ଅଛନ୍ତି। ଆମେ କଷ୍ଟ ବି ଚିପ୍ ହେଇପାରେ, ଆମର ସପ୍ଲାଇ ପୋଜିସନ୍ ବଢ଼ିପାରେ, ଆମେ ବେଶୀ ଭ୍ୟାକ୍ସିନ୍ ଆମ ଫୋଲ୍ଡକୁ ଆସିପାରେ। ବେଶୀ ଭ୍ୟାକ୍ସିନ୍ ଆସିବା ଦ୍ୱାରା ଆମର ସେଇ ଗୋଟିଏ ଏମ୍ ଆମେ ଫିଲ୍ଅପ୍ କରିବାକୁ ଚାହିଁବା ଯେ ଅଧିକରୁ ଅଧିକ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ କରୁଛୁ। ହଁ, ଦୁଇଟା ତ କମିଟି ହେଇଛି। ଗୋଟେ ମ୍ୟାନେଜରିଆଲ କମିଟି ହେଇଛି, ଗୋଟେ ବୈଷୟିକ ଟେକ୍ନିକାଲ କମିଟି ହେଇଛି। ଟେକ୍ନିକାଲ କମିଟିରେ ଡକ୍ଟର୍ସ ମାନେ ବି ଅଛନ୍ତି, ଫାଇନାନ୍ସ ଏକ୍ସପର୍ଟ ଅଛନ୍ତି। ମ୍ୟାନେଜରିଆଲ କମିଟିରେ ଆମର ସିନିୟର ଅଫିସର୍ସ ଅଛନ୍ତି। ଆମେ ତାକୁ ଦେଖି ମୋଡାଲିଟି କରି
କେତେ ଜଲ୍ଦି ହେଇଯିବ ଆଶା କରାଯାଉଛି?
ନା, ଦେଖନ୍ତୁ, କାଲି ହେଲା, ଆମେ ବସିବା, ମୋଡାଲିଟିସ୍ କରିବା। It will take little time, but will be done.